ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏବେ ତ ଆପଣମାନେ ଜାଣିଛନ୍ତି ଥଣ୍ଡା ପାଗ ଚାଲିଛି। ତ ଥଣ୍ଡା ପାଗରେ କିଛି ଚଟପଟା ଖାଇବାକୁ ମୋର ଇଚ୍ଛା ହେଲା। ତ ମୁଁ ଭାବିଲି କ'ଣ ବନେଇବି? ହଁ, କିଛି ସ୍ପେଶାଲ୍ ବନେଇବି ଆଜି। ତ ମୁଁ ଦେଖିଲି ଘରେ କ'ଣ ଅଛି। ତ ଦେଖିଲା ବେଳକୁ ଘରେ ମୋତେ କିଛି ମିଳିଲାନି ଏବଂ କିଛି ଆଳୁ ଦେଖିଲି ଏବଂ ଆଳୁରେ ମୁଁ କ'ଣ ବନେଇବି, କ'ଣ ବନେଇବି ଭାବିଲି ଏବଂ କିଛି ଚଟପଟା ତ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ଭାବିଲି ଆଜି ଆଳୁରେ କିଛି ଚଟପଟା ବନେଇବା। ତ ମୁଁ ବନେଇଲି ଆଳୁ ବରା। ତ ଫ୍ରେଣ୍ଡସ୍, ମୁଁ ଆଜି ଆଳୁ ବରା କେମିତି ବନେଇଲି ଏବଂ ଏତେ ତୁଳା ପରି ନରମ କରିଛି, ଆପଣମାନଙ୍କୁ ତା'ର ଭିଡ଼ିଓଟି ମୁଁ ଫୁଲ୍ ଆଣିଛି, ଆପଣମାନଙ୍କ ଆଗରେ ସୁନ୍ଦର ଭିଡ଼ିଓଟି ମୁଁ ଶୋ କରିବି। ତ ମୋର ଝିଆରୀ ଆଉ ପୁତୁରା ଖାଇକି କହିଲେ ତ ବହୁତ ଭଲ ହେଲା ଏବଂ ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଦୁଇଟା ପିଆଜ, ବଡ଼ ବଡ଼ ପିଆଜକୁ କାଟି ଦେଇଛି ଏବଂ ଚାରିଟା ଲଙ୍କା, କିଛି ଜିରା ଏବଂ 4ରୁ 6ଟା ଗୋଲମରିଚ ଏବଂ ଅଦା ଆଉ ରସୁଣକୁ ଭଲ ଭାବେ ଧୋଇକି କାଟି ଦେଇଛି। ଏବଂ ମୁଁ ଏଇଠି କିଛି ଅରୁଆ ଚାଉଳ ଭେଦେଇ ଦେଇଛି। ଯେହେତୁ ଚଟପଟା ଏବଂ କ୍ରିସ୍ପି ଟିକେ ବି ଲାଗିବ, ତ ସେଥିପାଇଁ ମୁଁ ଏଠି କିଛି ଚାଉଳ ଭେଦେଇଛି। ଏବଂ ଏବେ ଏପଟେ ମୁଁ କିଛି ଆଳୁ, 500 ଗ୍ରାମ ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ଧୋଇକି ତାକୁ ଜାର୍ରେ ରଖିଦେଇଛି। ଏମିତି ଆପଣ ଛୋଟ ଛୋଟ କାଟିବେ, ଯାହାଫଳରେ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ କମ୍ ସମୟ ଲାଗିବ। ଏବଂ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି କେମିତି ହେଉଛି, କ'ଣ ହେଉଛି, ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ମୁଁ ପ୍ରଥମେ ଏଇ ଜାର୍ରେ ଥିବା ଆଳୁକୁ ଭଲ ଭାବେ ଗୋଟେ ପ୍ୟୁରି ବନେଇଦେଲି ଏବଂ ବହୁତ ପତଳା କରି ପ୍ୟୁରିଟା ବନେଇଛି ଏବଂ ବହୁତ ସଫ୍ଟ ବାଲା ପ୍ୟୁରି ବନେଇଛି। ତ ଏଇଠି ମୋର ଆଳୁର ପ୍ୟୁରିଟା ଫାଷ୍ଟ ମୁଁ ବନେଇଦେଲି ଏବଂ ତାକୁ ଗୋଟେ ଜାର୍ରେ ରଖିଦେଲି। ଏବଂ ତାପରେ ମୁଁ ଅଦା, ରସୁଣ, ଆଳୁ, କିଛି ଆଳୁ ବଞ୍ଚିଥିଲା ତାକୁ ଆଉ ସବୁ ଯାହା ବି ମସଲା ରଖିଥିଲି ଏବଂ ତାକୁ ସବୁ ନେଇକି ଗୋଟେ ଜାର୍ରେ ପୁଣି ଆଉଥରେ ଦେଇଦେଲି ଏବଂ ତାର ଗୋଟେ ସୁନ୍ଦର ପ୍ୟୁରି ବନେଇଦେଲି। ଆପଣମାନେ ବହୁତ ପ୍ଲେନ୍ କରି ବାଟିବେ, ଯେହେତୁ ଆଳୁଟା ବହୁତ କମ୍ ସମୟରେ ସିଝିବାକୁ ପଡ଼ିବ ଏବଂ ବହୁତ କ୍ରିସ୍ପି ଟାଇପ୍ର ଟିକେ ଲାଗିବ ଏବଂ ନରମ ବି ଲାଗିବ। ଆମେ ସବୁ ପ୍ରତି ଧ୍ୟାନ ଦେଇକି ବହୁତ ପତଳା, ମାନେ ବହୁତ ପତଳା ଭାବେ ଆମକୁ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବେ ଆମେ ତାକୁ ପ୍ଲେନ୍ କରିକି ଏମିତି ବାଟିଦେବା। ସବୁ ମୁଁ ଦେଇଦେଲି, ଦେଖନ୍ତୁ। ଆପଣମାନେ ଏଠି ବିନା ପିଆଜ ରସୁଣରେ ବି ବନେଇ ପାରିବେ, ଖାଲି ଅଦା, ଜିରା, ଗୋଲମରିଚରେ ବି ବନେଇ ପାରିବେ। ଯେହେତୁ ଆଜିକେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ମୁଁ ସେଥିପାଇଁ ପିଆଜ, ରସୁଣ, ଅଦା। ଏଠି ଅପସନାଲ୍ ଅଛି, ଆପଣ କଞ୍ଚା ଲଙ୍କା ନେଇପାରିବେ, ନହେଲେ ଶୁଖିଲା ଲଙ୍କା ନେଇପାରିବେ। ତ ଚାଲନ୍ତୁ ଏଇ ସୁନ୍ଦର ପେଷ୍ଟଟି ଆଉଥରେ ବନେଇଦେବା। ଦେଖନ୍ତୁ, ଏବେ ମୋର ସୁନ୍ଦର ପେଷ୍ଟଟି ରେଡ଼ି ହେଇଯାଇଛି ଏବଂ ତାର ଆଳୁ ପେଷ୍ଟ ଏବଂ ମସଲା ପେଷ୍ଟକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବେ ମିଶାଇ ଦେଲା ପରେ ତାକୁ ଟିକେ ହାତରେ ଏମିତି ଆମେ ଭଲ ଭାବେ ଏମିତି ମିକ୍ସ କରିଦେବା, ଯାହାଦ୍ୱାରା ମସଲା ଆଉ ଆଳୁର ମିଶ୍ରଣଟା ଠିକ୍ ଭାବେ ହେଇଯିବ। ଆମେ ଏବେ ତାକୁ ଗୋଳେଇ ଦେବା ଭଲ ଭାବେ। ଭଲ ଭାବେ ଗୋଳେଇ ଦେବା, ଆଳୁକୁ ଆଉ ମସଲାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏମିତି ଭାବେ ଆପଣ ମିଶାଇ ଦେବେ। ସିଏ ମିଶିଗଲା ପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଏବଂ 2ରୁ 3 ଚାମଚ ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ଏବଂ ଯେହେତୁ ବରା ହେଉଛି, ତ ଭୃସଙ୍ଗ ପତ୍ର ବିନା ବରାର ଜୀବନ ଅଧୁରା। ତ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଆପଣମାନେ ବି ଏହା ଜାଗାରେ ଧଣିଆ ପତ୍ର ନେଇପାରିବେ ଏବଂ ଏହାକୁ ଭଲ ଭାବେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ କେମିତି ସୁନ୍ଦର ପ୍ୟୁରି ବନିଯାଇଛି ମୋର। ଆପଣମାନେ ଏମିତି ଭଲସେ ତାକୁ ଟିକେ ମିକ୍ସ କରିଦେବେ ଏବଂ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ତ ଆପଣ ଛାଡ଼ିଦେବେ। ଦେଖନ୍ତୁ, ତାପରେ ମୁଁ ଏଇଠି କ'ଣ କରିଛି, ଟିକେ ତେନ୍ତୁଳି ଆଣିଛି। ଯେହେତୁ ଚଟପଟା ଖାଇବାକୁ ଇଚ୍ଛା ହେଉଛି ନା, ତ ମୁଁ ଅଲରେଡ଼ି ତ ରାଗ ବଗେରା ଦେଇଦେଇଛି। ତ ମୁଁ ଏବେ କିଛି ତେନ୍ତୁଳି ନେଇକି ତାକୁ ଚକୁଡ଼ିକି ତା ପାଣିଟା ସେଥିରେ ମୁଁ ଦେବି, ଯାହାଫଳରେ ଟିକେ ଖଟା ଏବଂ ଟିକେ ରାଗ ଲାଗିବ ଏବଂ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ତ ମୁଁ ଏଇଠି କିଛି ଯେଉଁ ତେନ୍ତୁଳିର ରସକୁ ଦେଇଦେଲି, ସେଥିରେ ଦେଇଦେବି ଏ ସାଙ୍ଗେ ଏବଂ ତାକୁ ମିକ୍ସ କରିଦେବି। ଏମିତି ମିକ୍ସ କରିଦେବେ ଭଲ ଭାବେ ଚାମଚରେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଆକୁ 20 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଆଳୁ ତ ଟିକେ ଫୁଲିଯିବ। ଏବଂ ତାପରେ ଆପଣ କ'ଣ କରିବେ ନା, ମୁଁ ଏଇଥିରେ ଯେହେତୁ ଚାଉଳ ଦେଇଥିଲି, ଟିକେ କାଳୁଆ ଲାଗିବ ବୋଲି ମୁଁ ଏଥିରେ ତାକୁ ଟିକେ ବେସନ ଦେଇଦେଲି, ଯାହାଦ୍ୱାରା ସଫ୍ଟର ଆଉ ଟିକେ ଅଧିକ ବଢ଼ିଯିବ ଏବଂ ସ୍ମୁଥ୍ ଲାଗିବ, ତୁଳା କରି ଲାଗିବ ଆପଣଙ୍କୁ ଖାଇବା ପାଇଁ। ବେସନ ଦେଇଦେଲି ଏବଂ ଆକୁ ଆଉ 15ରୁ 20 ମିନିଟ୍ ମୁଁ ଏବେ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି ଏବଂ ତାୱା ଆଞ୍ଚରେ ଦେଇକି ଗରମ କରିବି ଏବଂ ସେଥିରେ କିଛି ତେଲ ଦେବି। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆପଣ ଗୋଟେ ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ ବରା ମଝିରେ ମଝିରେ ଦେଇଦେବେ, ଅଳ୍ପ ଅଳ୍ପ, ହାଲକା ହାଲକା। ଯେହେତୁ ଆଳୁଟା ଆପଣ ବହୁତ ପ୍ରେସ୍ କରିବେନି, ନହେଲେ ସିଏ ଭୁରଭୁରା ହେଇଯିବ। ଆପଣ ବହୁତ ଦେବେନି, କମ୍ କମ୍ ଏମିତି ଗୋଟେ ଗୋଟେ ସ୍ପୁନ୍ ଚାରିଆଡ଼େ ଏମିତି ଦେଇଦେବେ ଆପଣ। ଆଉ ଆକୁ କିଛି ସମୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ନାହିଁ, 5 ମିନିଟ୍ସ ଟୁ 7 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଟିକେ ତା ଉପରେ ତେଲ ବୁଲେଇଦେବେ। ଯେହେତୁ ଆମେ ଆଳୁରେ ବନାଉଛନ୍ତି, ତ ଏଇଟା ବହୁତ ସଫ୍ଟ ନା, ତ ଭାଙ୍ଗି ଯାଇପାରେ। ତେଣୁକରି ଆମକୁ ଟିକେ ପରେ ଟିକେ ତେଲ ଟିକେ ବୁଲେଇବାକୁ ପଡ଼ିବ, ହେଲେ ଇଏ ହେବ। ତାପରେ ମୁଁ ଚାଲନ୍ତୁ ଦେଖିବେ, ଏଇଠି ଗୋଟେ କାବିଲି ସୋଲାରେ ମୁଁ ଏଇଠି ଗୋଟେ ଚଟପଟା ଜିନିଷ ବନେଇଛି। ତା ଦେହରେ ନଡ଼ିଆ, ପିଆଜ, ଭୃସଙ୍ଗ ପତ୍ର, ସୋରିଷ ଫୁଟେଇକି ମୁଁ କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ୟାର ରେସିପି ମଧ୍ୟ ନେଇ ଆସିବି। ଆଉ ଏଇଠି ମୁଁ କିଛି ସୋୟାବିନ୍ ତରକାରୀ କରିଦେଇଛି। ସିଏ ତ ତା'ର ବରା ହେଉଛି, ତା ସମୟ ଭିତରେ ଖାଲି ଟାଇମ୍ ପଡ଼ିଛି ମୋର, ଆଉ ବି କିଛି କରି ସବୁ ବନେଇବାର ଅଛି। ତ ମୁଁ ଏପଟେ ଆଉ ଗୋଟେ ଗ୍ୟାସ୍ରେ ମୁଁ ଏବେ ସୋୟାବିନ୍ ତରକାରୀ ଏବଂ କାବିଲି ସୋଲାକୁ ଚଟପଟା କରିକି ବନେଇ ଦେଇଛି। ଯେହେତୁ ସ୍କୁଲ ଟାଇମ୍ ହେଇଗଲାଣି, ପିଲାମାନେ ମୋର ଖାଇବିକି ଯିବେ, ମୋ ଝିଆରୀ ପୁତୁରା ଖାଇକି ଯିବେ। ଦେଖନ୍ତୁ, ଏପଟେ ବରା 5 ମିନିଟ୍ସ 7 ମିନିଟ୍ସ ହେଇଗଲା ତା ଭିତରେ ଏବଂ ତାକୁ ଭଲ ଭାବେ ଓଲଟେଇ ଦେବା। ବହୁତ ଧୀରେ ଧୀରେ ଓଲଟେଇବେ, କାରଣ ଏଇଟା ବହୁତ ସଫ୍ଟ ବରା, ଭାଙ୍ଗି ଯାଇପାରେ। ଏମିତି ଗୋଟେ ଗୋଟେ କରି ଛଡ଼ା ଛଡ଼ା କରି ପକେଇବେ, ଆପଣମାନଙ୍କୁ ଖୋଲିବା ପାଇଁ ବହୁତ ସହଜ ହେବ। ଏମିତି ଗୋଟେ ପାଖ ଏବେ ମୁଁ କରିଦେଲି, ନଉଟେଇ ଦେଲି। ଦେଖନ୍ତୁ, ଏବଂ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ଦେବେ, ନହେଲେ ଆଳୁଟା ପୋଡ଼ିଯିବ ଆଉ ସିଝିବନି। ଆପଣ ଟେଷ୍ଟ ବି ଜାଣିପାରିବେ। ଏମିତି ଲୋ ଫ୍ଲେମ୍ରେ ଦେଇକି କରିବେ। ତାପରେ ଏଇଠି ମୁଁ କିଛି ସମୟ ପରେ ଟିକେ ଘୋଡ଼େଇ ଦେବି, ଯାହାକୁ ସିଝିବାକୁ ବହୁତ ସହଜ ହେଇଯିବ ତାକୁ। ଦେଖନ୍ତୁ, ଏଇଠି ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଟିକେ ଗ୍ୟାସ୍ ଫ୍ଲେମ୍ଟା ଓଦା କରିଦେଲି। ଦେଖନ୍ତୁ, ମୋ ବରାଟା କେବେ ଫୁଲି ଯାଇଛି କେତେ ସୁନ୍ଦର ଭାବେ ଏବଂ 90% ହେଇଗଲାଣି ପୁରା। ଦେଖନ୍ତୁ, କେମିତି ଫୁଲି ଯାଇଛି ଏବଂ ସ୍ମୁଥ୍ ଭଳିଆ ହେଇଯାଇ ତୁଳା ଭଳି ଲାଗିବ। ଆପଣମାନେ ଥରେ ଖାଇକି କହିବେ। ଏପଟେ ମୁଁ ଟିକେ ତରକାରୀଟା ଟିକେ ଓହ୍ଲେଇ ଦିଏ। ସୋୟାବିନ୍ ତରକାରୀ ବି ମୋର ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁବେ ଯଦି ଆର ରେସିପିଟା ବି ମଧ୍ୟ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ବରା ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେମିତି ନରମ ହେଇଯାଇଛି ଏବଂ ଟିକେ ବି ଭାଙ୍ଗିନି। ତ ଚାଲନ୍ତୁ, ମୋ ଝିଆରିକି ପଚାରିବା କେମିତି ଲାଗୁଛି।
ଆଜି ଖୁଡ଼ି ବନେଇଛନ୍ତି। ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗୁଛି, ଆଜି ଖୁଡ଼ି ବନେଇଛନ୍ତି।
କେମିତି ଭଲ ଅଛି?
ଖୁଡ଼ିର ବରା ତ ବଢ଼ିଆ ହେଇଛି। ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ସେ ତ ଛୋଟ ପିଲାଟେ, କ'ଣ ଗଡ଼ବଡ଼ କରି କହିଦେଉଛି, ତା କଥାକୁ କିଛି ମାଇଣ୍ଡ କରିବେନି। ତ ମୁଁ ଏବେ ଯେଉଁ ବରା ପକେଇଥିଲି, ତାକୁ ବାହାର କରିକି ସିଏ ବି ମଧ୍ୟ ହେଇଗଲାଣି, ଭଲ ଭାବେ ପଟପଟ ହେଇଯାଇଛି। ଆପଣମାନେ ଏମିତି କିଛି ପରେ କିଛି ସମୟ ଟିକେ ଘୋଡ଼େଇ ଦେଉଥିବେ। ତ ଚାଲନ୍ତୁ, ମୋ ସ୍ୱାମୀଙ୍କୁ ଦେବା ଏବଂ ପଚାରି ବୁଝିବା କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି ଖାଇବାଟା। ଖାଇବାଟା ବହୁତ ବଢ଼ିଆ ହେଇଛି।
ଆଳୁ ବରାଟା କେମିତି ହେଇଛି କୁହ?
ବରାଟା ମସ୍ତ ହେଇଛି। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ ଦେବେ। ବହୁତ ବଢ଼ିଆ ହେଇଛି ଖାଇବା।
ଏବଂ ଅନ୍ୟ ଆଇଟମ୍ ସହିତ ସେ ବହୁତ ସୁନ୍ଦର ଭାବେ ଖାଉଛନ୍ତି ଏବଂ ବହୁତ ଖୁସି ହେଉଛନ୍ତି ମୋ ଉପରେ କି ବଢ଼ିଆ ତୁମେ ବନଉଛ ଏମିତି ବରା। ତ ଚାଲନ୍ତୁ, ମୋର ଆଜି ଯେହେତୁ ଆଜି ମଙ୍ଗଳବାର, ତ ମୁଁ ଆଜି ସାଧା ଖାଉଛି ଏବଂ ମୋ ଯାଆଙ୍କୁ ପଚାରେ କେମିତି ଲାଗୁଛି।
ଏଇଟା ହେଉଛି ଆଳୁ ବରା। ଆଳୁ ବରାଟି ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପଖାଳ ଭାତ ସାଙ୍ଗରେ ଆହୁରି ଟେଷ୍ଟ ଲାଗିବ। ପଖାଳ ଭାତ ସାଙ୍ଗରେ ବରା ଖାଆନ୍ତୁ, ୱାଓ, ପୁରା ମସ୍ତ। ଆଉ ୟାକୁ ତେଲରେ ସେକା।
ଦେଖନ୍ତୁ, ମୋ ସାନ ପୁତ୍ର ଆସିକି ତା ଭିତରେ କ'ଣ ସବୁ ଯାଉଛି। ମୋ ଯା କହୁଛନ୍ତି କେମିତି ଭଲ ହେଇଛି, ମୁଁ ଏମିତି ବନେଇବ, ପଖାଳ ଭାତରେ ଖାଇଲେ ଭଲ ଲାଗିବ ବୋଲି।
ତାପରେ ମୋ ଶ୍ୱଶୁର ବି ଆସିଲେ ଏବଂ ତାଙ୍କୁ ଦେଲି। ସିଏ ଜାଣିପାରୁନାହାନ୍ତି ଏଇଟା ଆଳୁ ବରା କି ନଡ଼ିଆ ବରା। ଏବଂ ମୁଁ ତାକୁ ପଚାରିଲା ବେଳକୁ ତାଙ୍କୁ, ସିଏ ମୋତେ କହୁଛନ୍ତି ଯେ ଏଇଟା ନଡ଼ିଆ ବରା। ମୁଁ କହିଲି, ନାଇଁ ବାବା, ଏଇଟା ନଡ଼ିଆ ବରା ନୁହେଁ, ଏଇଟା ଆଳୁରେ ବନିଛି। ଦେଖୁଛନ୍ତି, ମୋ ଶ୍ୱଶୁର ବି ଜାଣିପାରୁନାହାନ୍ତି। ଏବଂ ଆପଣମାନେ ବି ଖାଆନ୍ତୁ ଏବଂ ଆ ଟେଷ୍ଟଟା ବହୁତ ଭଲ। ଆପଣମାନେ ନିଜେ କରି ଖାଇଲେ ଜାଣିପାରିବେ। ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା।